ରାସ୍ତା ଉପରେ ଗାଡ଼ି ଚେକିଂ କରୁଥିବା ପୋଲିସ କର୍ମଚାରୀଙ୍କ ଉପରେ ଏକ ବାଇକ୍ ଚଢ଼ିଯିବାରୁ ପୋଲିସ କର୍ମଚାରୀ ଜଣକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲାର ତରଭା ଥାନା ଅଧୀନସ୍ଥ କମସରା ଫାଣ୍ଡି ଅଧିକାରୀ ଅର୍କତ ମାଝୀ କିଛି ପୁଲିସ କର୍ମଚାରୀଙ୍କ ସହିତ ନିକଟସ୍ଥ ପଣ୍ଡକିଟାଲ ଗ୍ରାମ ନିକଟରେ ଗାଡ଼ି ଯାଞ୍ଚ କରୁଥିଲେ। ତେବେ ଏହି ସମୟରେ ପୁଲିସ କର୍ମଚାରୀ ସୁରେଶ ଚନ୍ଦ୍ର ଶାହ ଜଣେ ବାଇକ୍ ଚାଳକଙ୍କୁ ଅଟକାଇବାକୁ ଯାଇ ହାତ ମାରିଥିଲେ। କିନ୍ତୁ ବାଇକ୍ ଚାଳକ ଜଣକ ଅତି ଦ୍ରୁତ ଗତିରେ ଆସୁଥିବାରୁ ଭାରସାମ୍ୟ ହରାଇ ସେ ପୁଲିସ କର୍ମଚାରୀଙ୍କ ଉପରେ ଗାଡ଼ିଟି ଚଢ଼ାଇ ଦେଇଥିଲେ। ଫଳରେ ତାଙ୍କ ଡାହାଣ ଗୋଡ଼ ଭାଙ୍ଗିଯିବା ସହ ବିଭିନ୍ନ ଜାଗାରେ ଆଘାତ ଲାଗିଛି। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ ତରଭା ଡାକ୍ତରଖାନାକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯିବା ପରେ ପୁଣି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ବାଇକ୍ ଚାଳକ ଜଣକ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ବଡ଼କର୍ଲେ ଗ୍ରାମର ଦୟାସାଗର ବାଘ ବୋଲି ପୋଲିସ ନିକଟରୁ ସୂଚନା ମିଳିଛି। ହେଲେ ପୁଲିସ ସମ୍ପୃକ୍ତ ବାଇକ୍ ଚାଳକକୁ ଅଟକ ରଖିବା ସହ ବାଇକ୍ଟିକୁ ମଧ୍ୟ ଜବତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।